ନୟାଗଡ଼ରେ ଡେଙ୍ଗୁ ଏବଂ ମ୍ୟାଲେରିଆ ମଶାଙ୍କ ବଂଶ ବୃଦ୍ଧି ଜିଲ୍ଲାବାସୀଙ୍କ ପାଇଁ ଚିନ୍ତାଜନକ ସ୍ଥିତି ସୃଷ୍ଟି କରିଛି। ଦିନକୁ ଦିନ ଡେଙ୍ଗୁ ମ୍ୟାଲେରିଆ ଆକ୍ରାନ୍ତ ରୋଗୀଙ୍କ ସଂଖ୍ୟା ବଢ଼ୁଥିବା ବେଳେ ସ୍ୱାସ୍ଥ୍ୟ ବିଭାଗର ନୀରବତା ରୋଗୀଙ୍କ ମଧ୍ୟରେ ଅସନ୍ତୋଷ ଆଣିଦେଇଛି। ପ୍ରତିଦିନ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଡେଙ୍ଗୁ ମ୍ୟାଲେରିଆ ରୋଗୀ ଚିହ୍ନଟ ହୋଇ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହେଉଥିବା ବେଳେ ରୋଗୀଙ୍କ ପାଇଁ ନାହିଁ ମୁଖ୍ୟ ଚିକିତ୍ସାଳୟରେ ଆବଶ୍ୟକ ବ୍ୟବସ୍ଥା। ମଶାରୀ ବେଡ୍ ମଧ୍ୟ ମିଳୁନାହିଁ। ଗୋଟିଏ ୱାର୍ଡରେ ମ୍ୟାଲେରିଆ ଏବଂ ଡେଙ୍ଗୁ ରୋଗୀଙ୍କ ସହ ଅନ୍ୟ ରୋଗୀ ଚିକିତ୍ସିତ ହେଉଥିବାରୁ ଏହାକୁ ନେଇ ରୋଗୀଙ୍କ ସମ୍ପର୍କୀୟମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ବର୍ଷା ଦିନରେ ଡ୍ରେନ୍ ପାଣି ଏବଂ ଅଳିଆ ଆବର୍ଜନାରୁ ଡେଙ୍ଗୁ ଏବଂ ମ୍ୟାଲେରିଆ ମଶା ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ବିଭିନ୍ନ ସ୍ଥାନରେ ଜବରଦଖଲ ପାଇଁ ଡ୍ରେନ୍ ପାଣି ନିଷ୍କାସନ ନ ହୋଇ ମାସ ମାସ ଧରି ଜମି ରହୁଛି। ଏ ଦିଗରେ ପୌର ପରିଷଦ ଏବଂ ସ୍ୱାସ୍ଥ୍ୟ ବିଭାଗ କିଛି ବି ପଦକ୍ଷେପ ନେଉନଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି।
ଦେହ ହାତ ଟିକେ ଝିମଝିମ ହେଇକି ମୁଣ୍ଡ ଟିକେ ଭାରି ଭାରି ଲାଗିଲାକୁ ଜାଣିଲି। ଆଉ ଏଠୁ ନୟାଗଡ଼ ଆସିକି ଟେଷ୍ଟ କଲା, ଆସିକି ବାହାରିଲା ଆଉ ମ୍ୟାଲେରିଆ ବାହାରିଲା। ଆଉ ନାଇଁ, ମାଗଣା। ଏବେ 2 ଦିନ ହେଲା, 2 ଦିନ ହେଲାଣି।
ମ୍ୟାଲେରିଆ ହେଇଥିଲା ଆଜ୍ଞା। ମ୍ୟାଲେରିଆ ଟ୍ରିଟମେଣ୍ଟ କଲୁ ଏଠି ଆସିକି। ଆଉ ଦେହ ପୀଡ଼ା ହେଇକି ପୁରା ଜ୍ୱର ଜ୍ୱର ଲାଗିଥିଲା, ମୁଣ୍ଡ ଫୁଣ୍ଡ ବୁଲେଇ ହେଲା, ଆସିଲି ଝାଡ଼ା ବାନ୍ତି ହେଲା। ନାଇଁ, ବାହାରେ କେଉଁଠି ଦେଖେଇନଥିଲୁ, ଡାଇରେକ୍ଟ ଏଠିକି ଆସିଲୁ ନୟାଗଡ଼କୁ। ବ୍ଲଡ଼ ଟେଷ୍ଟ କଲୁ, ପରିସ୍ରା ବ୍ଲଡ଼ ସବୁ ଟେଷ୍ଟ କଲୁ, ମ୍ୟାଲେରିଆ ବାହାରିଲା।
ତେବେ ନିକଟରେ ଓସ୍ତିଆ ଆଶ୍ରମ ସ୍କୁଲର ଜଣେ ଛାତ୍ରର ମ୍ୟାଲେରିଆରେ ମୃତ୍ୟୁ ପରେ ଜିଲ୍ଲାରେ ଡେଙ୍ଗୁ ଏବଂ ମ୍ୟାଲେରିଆ ନିରାକରଣ ଦିଗରେ ସ୍ୱାସ୍ଥ୍ୟ ବିଭାଗର ବିଫଳତା ପଦାରେ ପକାଇଛି। ସେପଟେ ନୟାଗଡ଼ ପୌର ପରିଷଦ ଅଧ୍ୟକ୍ଷ କହିଛନ୍ତି, ସହରରୁ ଅଧିକ ମ୍ୟାଲେରିଆ ଏବଂ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବାରୁ ମଶାଙ୍କ ବଂଶ ନିପାତ ପାଇଁ ବିଭିନ୍ନ ଡ୍ରେନ୍ରେ ମଶାମରା ତେଲ ପକାଇବା ପାଇଁ କାଉନସିଲ୍ ବୈଠକରେ ନିଷ୍ପତ୍ତି ହୋଇଛି। ଆସନ୍ତା ସପ୍ତାହଠାରୁ ମଶାମରା ତେଲ ପକାଯିବା ସହ ବିଭିନ୍ନ ୱାର୍ଡରେ ପାଳି କରି ଟିଫା ମେସିନ୍ ଦ୍ୱାରା ଧୂଆଁ ଛଡ଼ାଯିବ।
ଜମା ହେଇକି ଆପଣ ନର୍ଦ୍ଦମା ପାଣି ଜମା ହେଇକି ମଶା ଡାଉଁଶ ସବୁ ହେଇକି ସମସ୍ତଙ୍କୁ ସେଇଟା ରୋଗାଗ୍ରସ୍ତ କରୁଛି। ମ୍ୟାଲେରିଆ ଡେଙ୍ଗୁ ହେଇକି ସମସ୍ତଙ୍କୁ ରୋଗାଗ୍ରସ୍ତ କରୁଛି। ପାଣି ନର୍ଦ୍ଦମା ପାଣି ଜମା ହେଲା ମାନେ ଆଉ ନଯିବା ଫଳରେ ସେ ଅବସ୍ଥା ସେୟା ହେଇଯାଉଛି। ଆଉ ଏଇଟା ମଶା ଡାଉଁଶଙ୍କର ବାସସ୍ଥଳୀ ହେଇଯାଇଛି। ଯେହେତୁ ପାଣି ଯାଇପାରୁନି, ତାଙ୍କୁ ସୁବିଧା ହେଉଛି ବଂଶ ବିସ୍ତାର କରିବା ପାଇଁ ଆଉ ପବ୍ଲିକକୁ ହଇରାଣ କରିବା ପାଇଁ ତାଙ୍କୁ ସୁବିଧା ହେଉଛି। ଏଇଟା ଯଦି ମ୍ୟୁନିସିପାଲିଟି ନ ବୁଝିବ, ଆଗକୁ ବହୁତ ପରିସ୍ଥିତି ଖରାପ ହୁଏ। ସମସ୍ତଙ୍କର ଦେହ ଖରାପ ହେବ, ସବୁ ମଶା ଯୋଗୁଁ ସବୁ ଦେହ ଖରାପ ହେବ ସମସ୍ତଙ୍କର। ଆମେ ତ କମ୍ପ୍ଲେନ୍, ଏଇଠି ଦେଖନ୍ତୁ, ଆମେ କମ୍ପ୍ଲେନ୍ ଦେଇକି ଏଇଠି କଲେକ୍ଟରଙ୍କ କମ୍ପ୍ଲେନ୍, ତା ପୂର୍ବରୁ ମ୍ୟୁନିସିପାଲିଟିକୁ ଦେଇଛୁ, ତା ପୂର୍ବ ମାନେ ବହୁବାର ଆମେ କମ୍ପ୍ଲେନ୍ ଦେଇକି କିଛି ସମାଧାନ ହେଇପାରୁନି। ଆମେ ଏଠି ଆମେ ଯେଉଁ 5-6 ଘର ସମସ୍ତେ ରହୁଛୁ, ତଳ ମୁହାଁରେ ରହୁଛୁ, ତଳେ ଆମର ଅଛି ଘର, ଘରଠୁ ତଳକୁ ଆହୁରି ପାଣି ଯିବାକୁ ଅଛି, କିନ୍ତୁ ତାକୁ ସଠିକ୍ ରାସ୍ତା ଦେବା ଦରକାର।
ଆମର ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ଆମର ଚିଠି ଆସିଥିଲା ଯେ ଡ୍ରେନ୍ ତୁରନ୍ତ ସଫା କରନ୍ତୁ ବୋଲି। ଆମର ଅଲରେଡ଼ି ଡ୍ରେନ୍ ସଫା ହେଇସାରିଲାଣି। ଆଉ ଆମର ମଶା ଧୂଆଁ ଛଡ଼ାଯିବ ଏବଂ ମଶା ତେଲ ବି ଆଗକୁ ଯୋଜନା ଅଛି, ମଶା ତେଲ ଏବଂ ମଶା ଧୂଆଁ ଛଡ଼ାଯିବ ଡେଙ୍ଗୁ ଏବଂ ମ୍ୟାଲେରିଆର ନିରାକରଣ ପାଇଁ। ଆଗାମୀ କାଉନସିଲ୍ 28ରେ ହେଇଥିଲା, ସେଥିରେ ଆମ MLA ବି ମାନେ ପରିମଳ ବ୍ୟବସ୍ଥାକୁ ତ୍ୱରାନ୍ୱିତ କର ବୋଲି ସେ କହିଥିଲେ। ତେଣୁ ଆମେମାନେ ସମସ୍ତେ ଆମର କର୍ମଚାରୀମାନେ କାମରେ ଲାଗି ପଡ଼ିଛନ୍ତି, କିଭଳି ଗୋଟେ ସ୍ୱଚ୍ଛ ନୟାଗଡ଼ ହେବ ଏବଂ ସୁସ୍ଥ ବାତାବରଣ ହେବ।
ଅନ୍ୟପକ୍ଷରେ ଡେଙ୍ଗୁ ଏବଂ ମ୍ୟାଲେରିଆ ମଶା ନିପାତ ପାଇଁ ମୁକୁଳା ପଡ଼ିଥିବା ଡ୍ରେନ୍ର ତାଲିକା ପ୍ରସ୍ତୁତ ସହ ବିଭିନ୍ନ ସ୍ଥାନରେ ମଇଳା ଆବର୍ଜନା ପାଣି ନିଷ୍କାସନ ପାଇଁ ଖୁବ୍ ଶୀଘ୍ର ଜବରଦଖଲ ଉଚ୍ଛେଦ ହେବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ମିଳିଛି। ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।